ରୟାଲ କ୍ଲବ ଦ୍ୱାରା ବିଶ୍ୱ ଜଳ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ଖମନା ବ୍ଲକ ଗନିଆରୀ ରୟାଲ କ୍ଲବ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ପ୍ରଥମେ ଜଳର ସୁରକ୍ଷା ତଥା ସଦ୍ବିନିଯୋଗ ପାଇଁ ଶପଥ ନିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବିରାଟ ବାଗ, ମୀନଗୁଡ଼ା ସରପଞ୍ଚ, ଗାଁ ୱାର୍ଡ଼ ମେମ୍ବର 11 ଶ୍ରୀ ପୀତାମ୍ବର ଓଦା, ସମ୍ମାନିତ ଅତିଥି ଶ୍ରୀ ଗିରିଧର ଧାରୁଆ, ୱାର୍ଡ଼ ମେମ୍ବର 10 ଶ୍ରୀ ଲଳିତାକ୍ଷ ପୋଢ଼, ଲୋକଦୃଷ୍ଟି ଟିଚର ଗନିଆରୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଗାଁ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ନନ୍ଦିନୀ ଓଦା, ଦ୍ୱିତୀୟ ସ୍ଥାନ ହେମଲତା ଥୋପା, ତୃତୀୟ ସ୍ଥାନ ସଂଯୁକ୍ତା ନାଗ ଓ ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗୀତାଞ୍ଜଳି ହଂସ, ଦ୍ୱିତୀୟ ସ୍ଥାନ ବିମଳା ନିଆଲ, ତୃତୀୟ ସ୍ଥାନ କମଳା ନାଗ ପ୍ରମୁଖ ପୁରସ୍କୃତ ହୋଇଥିଲେ। ରୟାଲ କ୍ଲବ ସଦସ୍ୟ ଟିକେଶ୍ୱର ହଂସ, ଥୟରାମ ହଂସ, ରାମେଶ୍ୱର ନାଗ, ମୋହନ ହଂସ, ଉମେଶ ହଂସ, ସହଦେବ ଥୋପା, ଦୀପକ ବାଗ, ରିଙ୍କୁ ନିଆରୀ, ଜୟନ୍ତ ନାଗ, କୁଳମଣି ଓଦା, ରୁଦ୍ର ହଂସ, ଯଶବନ୍ତ ହଂସ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଶକ୍ତି ଟିଭି।